ଆପଣ ଅଙ୍କଲ, ଆପଣ ତ ବହୁତ ଦିନ ହେଲା ରାଜନୀତିକୁ ଦେଖିଛନ୍ତି, କ'ଣ ଲାଗୁଛି? 25 ବର୍ଷର ଗୋଟେ ସରକାରକୁ ଦେଖିଛନ୍ତି, ଗୋଟେ ବର୍ଷ ସରକାର ଭିତରେ।
ବର୍ତ୍ତମାନ ମୋ ଆର ସରକାରକୁ ବି ଦେଖିଛି, ଏ ସରକାରକୁ ବି ଦେଖିଲି। ପ୍ରକୃତରେ ଜନତାଙ୍କ ସରକାର ଏଇଟା। ଯଦି କେହି ଭାବୁଥିବେ କି ସରକାର ମୋହନ ମାଝୀ କରିପାରୁନାହାନ୍ତି, ଲୋକଙ୍କ ଗଣତନ୍ତ୍ର ହେଉଛି, ଲୋକଙ୍କ ପାଇଁ ଗଣତନ୍ତ୍ର ହେଇଛି। ସେତେବେଳେ ସ୍ୱାଧୀନ ନଥିଲା, ଅଫିସର ରାଜ ଚାଲୁଥିଲା ଆଉ ଦୁର୍ନୀତି ଏପରି ଭର୍ତ୍ତି ହେଇଯାଇଥିଲା। ନବୀନ ବାବୁ ଅନ୍ଧାର ରଖି ଯେଉଁ ଫଳରେ ଦୁର୍ନୀତି ହେଉଥିଲା, ଏ ଦୁର୍ନୀତି ମୋହନ ମାଝୀ ଆସି ବନ୍ଦ କରିଛନ୍ତି। ଅଫିସର ମାନେ ଯେହେତୁ ଖାଇ ଖାଇ ଅଭ୍ୟାସ ହେଇଯାଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବଦନାମ କରିବାକୁ ଚାହୁଁଛନ୍ତି। କେହି ବଦନାମ କରିପାରିବେନି। ଲୋକ ଜାଣିଯିବେ ଯେତେବେଳେ 24 ବର୍ଷ ସରକାର, ବର୍ଷର ସରକାର କ'ଣ ତଫାତ। ଆୟ ହବ, ଲୋକଙ୍କୁ ଚାକିରି ପାଇବେ, ରୋଜଗାର ପାଇବେ।
ତ ଯେତିକି ଯୋଜନା ନୂଆ ସରକାର କରିଛନ୍ତି, ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି?
ନିଶ୍ଚୟ ପହଞ୍ଚୁଛି। ପର୍ଟିକୁଲାର ମୋଦି ସରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୁର୍ନୀତି ଅନଲାଇନରେ ଯେଉଁ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଅନଲାଇନରେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ରାସନ କାର୍ଡ଼ ହଉ, ଚାହେ BPL card ହଉ, ଭତ୍ତାଟ ହଉ, ଆମେ ନିଜେ ଫିଲ୍ଡରେ, ମୁଁ କର୍ପୋରେଟର ମଧ୍ୟ, ଏକ୍ସ କର୍ପୋରେଟର କଟକ ମ୍ୟୁନିସିପାଲିଟିର, ତ ଆମେ ନିଜେ ଫିଲ୍ କରୁଛୁ। ଏଠି କାହାକୁ ପାତରଅନ୍ତର କରୁନାହିଁ, କିନ୍ତୁ କାର୍ଯ୍ୟ ହେଉଛି, କାର୍ଯ୍ୟ ବି ହେବ। ଯେଉଁଦିନ ସରକାରରେ ନିଜେ ମାଇଣ୍ଡେଡ଼ରେ, ବିଜେପି ମାଇଣ୍ଡେଡ଼ ଲୋକ ଯଦି ଅଫିସର ରହିଯିବେ, କାମ ଚାଲିବ, କୌଣସି କ୍ଷତି ନାହିଁ। ମୋହନ ମାଝୀ ଲୋକଙ୍କ ପାଖକୁ ଯାଉଛନ୍ତି, ଗ୍ରିଭାନ୍ସ କରୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି। ଆମେ ଦୁଃଖ କରୁ, ଜଣେ ସରକାର ଘରେ ବସିକି ପିଣ୍ଡାରେ ହାତ ହଲେଇବେ, ଲୋକ ପଳେଇ ଆସିବେ।